ଆଜ୍ଞା ଝିଅମାନେ କଣ କରୁଛନ୍ତି? ପୋଖରୀ କୂଳକୁ ସ୍ନାନ କରିବା ନିମନ୍ତେ ଗମନ କରୁଛନ୍ତି।
ଆଚ୍ଛା।
ହେଲେ ଏତିକି ସମୟରେ ଆଜ୍ଞା ହେଲା କଣ?
କଣ?
ଭଗବତ ଗୁରୁ ଆଜ୍ଞା ଯାଉଛନ୍ତି ପୋଖରୀ କୂଳକୁ ଆଜ୍ଞା ସ୍ନାନ କରିବା ନିମନ୍ତେ ଆଜ୍ଞା ଗମନ କରୁଛନ୍ତି। ଏ ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ,
ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ,
ହେ ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ,
ରସିଆରେ ମୁଇଁ ତ ଭାବ ରସିଆ,
ହଁ,
ଭାବ ରସିଆରେ ମୁଇଁ ତ ଭାବ ରସିଆ।
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ,
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ,
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ,
ଭାବେ ବାନ୍ଧିଥିଲା ମତେ ଗୋ, ଭାବେ ବାନ୍ଧିଥିଲା ମତେ।
ହଁ, କିଏ ବାନ୍ଧିଥିଲା?
କିଏ ବାନ୍ଧିଥିଲା?
ଯଶୋଦା ମା ଗୋ ମୋର ଗେହ୍ଲେଇ ମା, ଗେହ୍ଲେଇ ମା ଗୋ ମୋର ଯଶୋଦା ମା।
ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ଭାବ ରସିଆ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ପୋଖରୀ କୂଳରେ ଫେରୁଛନ୍ତି ଆଜ୍ଞା, କିନ୍ତୁ ଖାଇବା ପଦାର୍ଥ ଧରି ଆଜ୍ଞା ରତ୍ନାବତୀ ଲୀଳା, ଆଜ୍ଞା ରତ୍ନାବତୀ ବର୍ତ୍ତମାନ ଧୀରେ ଧୀରେ ଗମନ କରୁଛନ୍ତି।
ହଁ। ଆଚ୍ଛା।
ସେଇ ଭଗବତ ଗୁରୁଙ୍କ ନିକଟକୁ।
ଗାଧି ସାରିଲି ଜହନି ଗାଧେ କାକରର ଦିନ ଗାଧି କରି ଏନେ କିଏ ହେଲେ ମୁଣ୍ଡ ଖେଲାନ ନି ଗାଧେ ତ ପଟିଆ ଗାଧି ନେଇ ଗୋଡ଼ା ଧୋଇ ଧୁଆ ନେଲି ନ ଛିଡ଼ା ବି ନିକଲା।
ଏ ଗୁରୁଦେବ,
ମାନେ କୁହୁରା କି
ତାହେଲେ କେତେବେଳେ ସ୍ନାନ ସାରି ତୁମେ ଆସିଲଣି?
ଏ ବା ନି କହନ ମା, ମୁଇଁ ଆଜ 2:30 ବଜେ ପଳେଇ ଗଲି।
ଏତେ ରାତିରେ ଯାଇଥିଲ?
ନି କହନ କାଁ ଥିଲା ମୋର ମନ ଟିକେ ନି ବୁଝବାର୍।
ତାହେଲେ ଗୁରୁଦେବ, ଏଇ ନିଅ ଖାଇବା ପାଇଁ।
ଦିନୁ ଦିନ ଗାଧି ବ୍ୟସ୍ତ ହଉଛି।
କାଣା
ରତ୍ନାବତୀ
ଗୁରୁଦେବ,
ନି କହନ ବେଟି।
ହେ ଗୁରୁଦେବ, ତୁମେ କ୍ରନ୍ଦନ କରୁଛ ଗୁରୁଦେବ? ହେ ଗୁରୁଦେବ, ତୁମେ କାନ୍ଦୁଛ
ମାନି କାନ୍ଦୁଇ ଘେ।
କାହିଁକି କାନ୍ଦୁଛ ଗୁରୁଦେବ?
ଜାଣୁଛୁ?
ତୁମ ଶରୀର ଭଲ ନାହିଁ?
ନା, ଭଲ ଅଛେ।
କଣ ତୁମକୁ ରୋଗ ହେଇଛି?
ରୋଗ ବି
ଆଉ
ବେମାର ବି ନି।
କିନ୍ତୁ ତୁମେ କାନ୍ଦୁଛ କାହିଁକି ଗୁରୁଦେବ? ହେ ଗୁରୁଦେବ, ସ୍ୱାମୀ ମୋର କହିଛନ୍ତି ତୁମ ଚରଣ ସେବା କରିବା ପାଇଁ। ଯଦି କିଛି ଅସୁବିଧା ଅଛି ମତେ କୁହ, ମୁଁ ତାର ବ୍ୟବସ୍ଥା କରାଇଦେବି।
ହେଥିର୍ ଲାଗି ନି ସେ ମା।
ଗୁରୁଦେବ।
ତୋର ଆଖି ଧାରା କାଁଜେ ବୁଝେ, ତୁଇ ବି ସୋର ନି ଦେଇ ପାରୁଛୁ।
ନା ଗୁରୁଦେବ।
ମୋର ଶିଷ୍ୟ ପୁଅ ଯୋଡ଼େ ବିହା ହେଇଛେ।
ହେ ଗୁରୁଦେବ।
କାହାରି କୁଲେ ପୁଅ ଟିକେ ଝିଅଟେ ନେଇ।
ସତ କଥା ଗୁରୁଦେବ।
ହେଲେ ଘରଟା ଶୂନ୍ୟ ଦେଖାଯାଉଛେ।
ହେ ଗୁରୁଦେବ।
ଘର କାନ ପଡିଯାଉଛି ମା, ସେଥିଲାଗି ମୋର ମନଟା ନି ବୁଝୁଛେ।
କଣ କରିବେ ଆଜ୍ଞା ମାନେ? ସେଇ କୁଲାଙ୍ଗାର ଭଗବତ ଗୁରୁ କଣ କହୁଛନ୍ତି? ଲୋ ମା, ତୁମରି କୂଳରେ ପୁଅ କିମ୍ବା ଝିଅ ନଥିବାରୁ ମୋର ମନ ଦୁଃଖିତ ଅଛି ଆଜ୍ଞା। ତାଙ୍କର ମନ କାହିଁକି ଦୁଃଖିତ ହବ ଆଜ୍ଞା ମାନେ? କେଉଁ ମା ଭାଗ୍ୟରେ କଣ ଲେଖା ଅଛି କିଏ କହିପାରିବ? ସଜନୀ ରେ।
କରିଥିଲୁ, ଦୁଇଟି ଭଉଣୀ ଥାଉ ଥାଉ କାହାରି ଗର୍ଭରେ ପୁଅ କିମ୍ବା ଝିଅ ହେଲେନି ଗୁରୁଦେବ।
ଏ ମା, ସେଥିର୍ ଲାଗି ମୋର ମନଟା, ମୋର ଆଖି ଧାରା ବୋହି ପଡୁଛେ ମା।
କିନ୍ତୁ ଗୁରୁଦେବ, ମୁଁ କଣ ଆଉ ପୁଅ ଝିଅର ମା ହେଇପାରିବି ଗୁରୁଦେବ?
ହେଲେ ଗୋଟିଏ କଥା ମା, ହେଲେ ମୋର କଥା ଯଦି ମାନବୁ ମା, ତୋର କୁଲେ ନିଶ୍ଚୟ ସନ୍ତାନ ହେବ ମା।
ଗୁରୁଦେବ, କଣ କହୁଛ ଗୁରୁଦେବ?
ହଁ,
ମୁଁ ପୁଅ ଝିଅର ମା ହେଇପାରିବି?
ଇହାଦେ ଯିବୁ କି ଗାଇବ?
ତୁମ ଚରଣ ଧରୁଛି ଗୁରୁଦେବ, ତୁମ କଥା ମୁଁ ମାନିବି ଗୁରୁଦେବ।
ଇହାଦେ ଗୋଟେ ଗାଇବ, ଆଉ ଗୋଟେ ଗାଇବ, ଫେର ଏଟା ସେଟିଂ କରବ। ଶ୍ରୀରାମ ନାମ ସାରରେ ହେଟା ଗାଇବ, ହେଟା
ପ୍ରକାଶ କର ଗୁରୁଦେବ।
କାଲି ତ ଅମାବାସ୍ୟା ଦିନ ପଡୁଛେ,
ସେଟିଂ କରବ।
ଏବେ ଆସୁଛି ଅମାବାସ୍ୟା।
ମଶାନ ପଦାକେ ଯିବୁ,
ଅମାବାସ୍ୟା ରାତ୍ରିରେ ମଶାଣିକୁ ଯିବି,
ଅର୍ଦ୍ଧରାତ୍ରରେ କା ଯିବୁ,
ଅର୍ଦ୍ଧରାତ୍ରରେ ମଶାଣିକୁ ଯିବି।
ଯିବୁ ଆର୍ ଦୁଇ ମୁଠା ମାଟି ଆନବୁ ମଶାନ ପଦାନୁ
ହଁ, ମଶାଣିରୁ ଦୁଇ ମୁଠା ମାଟି ଆଣିବି।
ଆନବୁ, ମତେ ଦେବୁ, ତାକେ ମୁଇଁ ଉଷ ବନାମି, ତତେ ଖାଇବାର କେ ଦେମି ମା, ତୋର କୁଲେ ନିଶ୍ଚୟ ସନ୍ତାନ ହେବା ମା।
ତୁମେ ସତ କହୁଛ ଗୁରୁଦେବ?
ହଁ ମା, ନିଶ୍ଚୟ ହେବା।
ନିଶ୍ଚୟ ମୁଁ ଯିବି ଗୁରୁଦେବ, ମାନିବି ଗୁରୁଦେବ। ଏଇ ବଂଶର ଉଜ୍ଜଳ ପାଇଁ, ବଂଶର ଗୌରବ ପାଇଁ, କୂଳ ରକ୍ଷା ପାଇଁ ମୁଁ ସବୁ କିଛି କରିବି ଗୁରୁଦେବ।
ଏଇ ମେଡିସିନ କାମ ଦେଲା,
ଠିକ ଅଛି ଗୁରୁଦେବ, ମୁଁ ଯିବି।
ହେ ମୋର ମାତୃମଣ୍ଡଳୀ, ଏଇଟା କଣ ଔଷଧ ମା ମାନେ?
ଚାଲି ଯା।
ଝିଅକୁ କଣ କହିଲା? ଲୋ ଝିଅ, ତୁ ଯଦି ମୋର କଥା ମାନିବୁ, ତୋରି କୂଳରେ ପୁଅ କିମ୍ବା ଝିଅ ଜନ୍ମ ହେବେ। ତୁ ଅର୍ଦ୍ଧରାତ୍ରି ସମୟରେ ମଶାଣି ଭୂଇଁକୁ ଯିବୁ, ଉଲଗ୍ନ ହୋଇକି ସେଇ ମଶାଣି ଭୂଇଁରେ ଉଲଗ୍ନ ହୋଇ ଯଦି ମଶାଣି ଭୂଇଁରୁ ମାଟି ଆଣି ମତେ ଦି ମୁଠା ଦେବୁ, ମୁଁ ତାକୁ ଔଷଧ କରିବି, ମୁଁ ତତେ ଖାଇବାକୁ ଦେଲେ ତୋରି କୂଳରେ ପୁଅ କିମ୍ବା ଝିଅ ଜନ୍ମ ହେବେ। କିନ୍ତୁ ହେ ବାପା ମା ମାନେ, ଝିଅ କଣ କହୁଛି? ହଁ ଗୁରୁଦେବ, ପ୍ରତ୍ୟେକ ମା ମାନଙ୍କୁ ପୁଅ କିମ୍ବା ଝିଅଟେ ଦରକାର। ପ୍ରତ୍ୟେକ ମା ମାନଙ୍କର କୂଳରେ ପୁଅ କିମ୍ବା ଝିଅଟେ ଦରକାର ଆଜ୍ଞା। ନହେଲେ କୂଳ ଅସୁନ୍ଦର ଦେଖାଯାଏ, ଗୃହ ଆଜ୍ଞା ଅସୁନ୍ଦର ଦେଖାଯାଏ, କୂଳ ଶୂନ୍ୟ ଦେଖାଯାଏ। ପ୍ରତ୍ୟେକ ମା ମାନଙ୍କୁ ପୁଅ କିମ୍ବା ଝିଅଟେ ଦରକାର ଆଜ୍ଞା। କିନ୍ତୁ ଝିଅ କଣ କହୁଛି? ହଁ ଗୁରୁଦେବ, ମୁଁ ଅର୍ଦ୍ଧରାତ୍ରି ସମୟରେ ଛୁଟି ଯିବି ମଶାଣି ଭୂଇଁକୁ, ସେଇ ମଶାଣି ଭୂଇଁରୁ ମାଟି ଦି ମୁଠା ଆଣି ଉଲଗ୍ନ ହେବି ଆଉ ଆପଣଙ୍କୁ ପ୍ରଦାନ କରିବି।
ବେଶ ବେଶ। ଆଚ୍ଛା ଆଚ୍ଛା। ହଁ। ବେଶ ବେଶ।
ଦେଖନ୍ତୁ ହଜୁରେ, ବିଚାରୀ ଝିଅର କୋଉ ଦୋଷ ଅଛି ମା ମାନେ?
ହଁ। ଆଚ୍ଛା ଆଚ୍ଛା।
ନା ଅର୍ଦ୍ଧରାତ୍ରି ସମୟରେ, ଅର୍ଦ୍ଧରାତ୍ର ସମୟରେ ଛୁଟି ଯିବ ମଶାଣି ଭୂଇଁକୁ।
ହଁ। ବେଶ ବେଶ।
ଦେଖନ୍ତୁ ହଜୁରେ, ଶ୍ରୀରାମ ନାମ ସାରରେ, କୃଷ୍ଣ ନାମ ସାରରେ,
ଆଚ୍ଛା। ରାମ ନାମ ସାରରେ, କୃଷ୍ଣ ନାମ ସାରରେ,
ରାମ ନାମ ସାରରେ, କୃଷ୍ଣ ନାମ ସାରରେ,
ରାମ ନାମ ସାରରେ, କୃଷ୍ଣ ନାମ ସାରରେ,
ରାମ ନାମ ସାର ମନ, କୃଷ୍ଣ ନାମ ସାରରେ,
ରାମ ନାମ ସାର ମନ, କୃଷ୍ଣ ନାମ ସାରରେ,
ଆରେ ଦୁନିଆ ଓ ସାରରେ, ଦୁନିଆ ଓ ସାରରେ,
ଦୁନିଆ ଅସାରରେ, ଦୁନିଆ ଅସାରରେ,
ଦୁନିଆ ଓ ସାର ଭାଇ, ଦୁନିଆ ଓ ସାରରେ,
ଦୁନିଆ ଅସାର ଭାଇ, ଦୁନିଆ ଅସାରରେ,
କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର,
କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର,
ଦୁନିଆ ଓ ସାରରେ, ଦୁନିଆ ଓ ସାର,
ଦୁନିଆ ଅସାରରେ, ଦୁନିଆ ଅସାର,
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ,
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 ଭଜିଲେ ପାଇବୁ ରାମ ଚରଣ, ଜପିଲେ ପାଇବୁ କୃଷ୍ଣ ଚରଣ,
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 ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ,
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ହଁ, ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦେବେ, ଏତିକି ସମୟରେ ବାପା ମାନେ ହେଲା କଣ?
ଆଚ୍ଛା ଆଚ୍ଛା।
ଦେଖନ୍ତୁ ହଜୁରେ, କିନ୍ତୁ ସାଧବ ଶ୍ରଦ୍ଧାଙ୍କର କଣ କରୁଛନ୍ତି?
ହଁ, କଣ କଲେ?
ଧନ ସଞ୍ଚୟ କରି ଘରକୁ ଫେରୁଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ହେ ମୋର ମାତୃମଣ୍ଡଳୀ, ଦେଖନ୍ତୁ ଧନ ସଞ୍ଚୟ କରିକି ସାଧବ ଶ୍ରଦ୍ଧାକର କଣ କରୁଛନ୍ତି?
ହଁ ହଁ। କଣ କଲେ?
ଆଜ୍ଞା, ଘରକୁ ଫେରୁଛନ୍ତି ହଜୁରେ।
ବେଶ ବେଶ।
ତାହେଲେ ବଡ ଭଉଣୀ, ସ୍ୱାମୀ ତ ଫେରି ଆସିଲେଣି,
ହଲୋ।
ବଡ଼ଟା ଟିକେ ନେଇ ଖାବାର ପିଇବାଟେ।
ତାଙ୍କୁ ବନ୍ଦାପନା କରିକି ଘରକୁ ଆଣିବା।
ଚାଲ ଲୋ, ଗୃହକୁ ଆଣିବା ଚାଲ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଏତିକି ସମୟରେ ବାପା ମା ମାନେ ହେଲା କଣ ଦେଖନ୍ତୁ ହଜୁରେ। ବନ୍ଦାପନା କରିବା ହେତୁ ଆସୁଛନ୍ତି ଆଜ୍ଞା। ହେ ସାଧବଙ୍କର ଦୁଇଟି ରାଣୀ।
ହଁ, ନି ଯିବେ କେଁ? କେନ୍ତା ଗୁରୁଦୁ ଦିନ ରହିଗଲ ନ।
ଭାଇ ଗୋ, ଇଆଡ଼େ ଦେଖ।
ହଁ,
ନମସ୍କାର ସ୍ୱାମୀ।
ଉଠ
ବନ୍ଦାଅଲ ସକଳେ ହୋଇ ଏକ ମେଲି, ବନ୍ଦାଅଲ ସକଳେ ହୋଇ ଏକ ମେଲି, ହରିବଳ ସହିତରେ ଦିଅ ହୁଲ ହୁଲି, ବନ୍ଦାଅଲ ସକଳେ ହୋଇ ଏକ ମେଲି, ବନ୍ଦାଅଲ ସକଳେ ହୋଇ ଏକ ମେଲି।
ଉଠ।
ଲଗି ପଡିଲା ରେ ବୁଆ।
ଆଗ ସେ କହିଥିଲୁ ଆଣି ଦେଇଛ କି ନି?
ହଁ, ମୁଁ ସମସ୍ତ ସାମଗ୍ରୀ ଆଣି ଦେଇଛି ତୁମ ପାଇଁ। ଚାଲ ଘରକୁ ଯିବା।
ଚାଲ ଗୃହକୁ।
ତାହେଲେ ଆସ ସ୍ୱାମୀ।
ଘରକେ ନିଏ ଆସିଦେବା ଆନୁଛ କି ଗୋ।
ହେଲେ ହେ ରତ୍ନାବତୀ,
ସ୍ୱାମୀ,
ହେଲେ ରତ୍ନାବତୀ, ତୁମେ ତାହେଲେ ଗୁରୁଙ୍କର ଯତ୍ନ ନଉଛ?
ସ୍ୱାମୀ, ମୋ ଗୁରୁଙ୍କର ସେବା କରୁଛି କି ନ କରୁଛି ତୁମେ ପଚାରି ପାରିବ। ଗୁରୁଙ୍କୁ ପଚାର ସ୍ୱାମୀ, ସେ ନିଜେ କହିବ।
ଠିକ ଅଛି। ହେ ଗୁରୁଦେବ,
ବାପା
ନମସ୍ତେ। ନମସ୍ତେ ଗୁରୁଦେବ।
ଆସିଗଲ ବାପା। ହଁ, ଠିକ ହେଲା, ସୁକଲ୍ୟାଣ ସୁକଲ୍ୟାଣ ବାପା।
ହେଲେ ମୋ ରତ୍ନାବତୀ ଆପଣଙ୍କର ଯତ୍ନ ନଉଛନ୍ତି?
ଏ ଗୋଟେ କଥା ବେଟା, ତୁଇ ତ ଗଲୁ ବିଦେଶ କେ, କିଛି ସୋର ସୁତର ନାଇଁ ପାଇଲୁ ବେଟା।
ହଁ,
ହେଲା ନି କହନ, ରତ୍ନାବତୀର ଗୁଣ କାଣା କହିବୁ ବେଟା?
କଣ ହେଇଛି?
ତଳେ ବିଦ୍ୟା ଶିକ୍ଷା କରୁଛେ, ତଳେ ବିଦ୍ୟା ଶିକ୍ଷା କରୁଛେ।
କଣ କହିଲ? ନା, ଏ କଣ କହୁଛ ଗୁରୁଦେବ? ମୋ ରତ୍ନାବତୀ ତଣ୍ଢି ବିଦ୍ୟା ଶିକ୍ଷା କରୁଛି?
ହଁ ବେଟା, ଗଲା ରାତି ମଣ୍ଡିକି ହେଇଥିଲା, ମୋର একটা ପଡିଗଲା, ଫରକଲା, ଫିରିଗଲା, ଖଟଗଲା।
କଣ କହିଲ ଗୁରୁଦେବ?
ଗଲା ରାତି ମଣ୍ଡିକି ହେଇଥିଲା।
ଡାହାଣୀ ବିଦ୍ୟା ଶିକ୍ଷା କରୁଛି ମୋ ରତ୍ନାବତୀ?
ହଁ, ମଶାନ ପଦାକେ ଯାଉଛି, ମଶାନ ପଦାକୁ ଲୋକ ନଉଛେ, ଗଛ ଖୁଲୁଛେ,
କଣ କହିଲ? ମଶାଣି ଭୁଇରେ ଉଲଗ୍ନ ହେଇକି ଗାତ ଖୋଳୁଛି ସେ ମଶାଣି ଭୁଇରେ।
ମାରି ହାଡ଼ ଯୋଗୁଛେ ବେଟା। ତୁଇ ଆଖି ମୁଇଁ ଦେଖିଛେ। ଠିକ, ମତେ ତୋର ଗୁରୁ ବାପା ଏଇଥିରେ ଅସତ କହିବି ବେଟା? ତୁଇ ହଉଛୁ ମୋର ଶିଷ୍ୟ ପୁଅ, ମୁଇଁ କାହାକେ ଅସନ୍ଧି କୁହେ ବେଟା?
ହାୟ ରେ ଧର୍ମ ବିଧାତା, ଏ କଣ ଦେଖୁଛି? ସେ ରତ୍ନାବତୀକୁ ମୁଁ ଅଧିକାଂଶ ଭଲ ପାଉଥିଲି, କିନ୍ତୁ ସେଇ ଅଲକ୍ଷଣୀ ଡାହାଣୀ ବିଦ୍ୟା ଶିକ୍ଷା କରୁଛି।
ତୁଇ ନି ଜାନି ପାରୁଛେ, ଭିତରେ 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 ତତେ ଏକା କାଟା କରିବି ଚୁହୁତେ ଯେ ବଡ଼ ବିଲକୁଲ ଜୀବନ ଚାଲି ଯାଇଥା। ମୁଇଁ ଆଜ ତତେ ତର୍କେ ନଉଛା ବେଟା, ରତ୍ନାବତୀର ଗୁଣ କାଣା କହିବୁ?
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଶରଣ
ମରଣ ଦେ, ସରଗ ଦେଖି ନରକ ଦେ,
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇ ନେ ମା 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 ମା, ନେ ତୋ କୋଳକୁ ନେ, ମା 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 ମା, ନେ ତୋ କୋଳକୁ।
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗାଇ ନେ ମା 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 ମା, ନେ ତୋ କୋଳକୁ ନେ, ଥରେ ତୋ କୋଳକୁ ନେ।
ହାୟ ରେ ଧର୍ମ ବିଧାତା, ଏ କଣ କହୁଛ ଗୁରୁଦେବ?
ବାପା,
ସେଇ ମୋ ରତ୍ନାବତୀ ଡାହାଣୀ ବିଦ୍ୟା ଶିକ୍ଷା କରୁଛି?
ଯଦି ଅବିଶ୍ୱାସ କରୁଛୁ ବେଟା, ତୋର ଦୁହିଁକେ ଦେଖେନିମି।
ତାହେଲେ ମତେ ଦେଖେଇ ପାରିବ ଗୁରୁଦେବ? ଯଦି ମୁଁ ପ୍ରକୃତରେ ଦେଖେ, ମୁଁ ତାକୁ ଗ୍ରହଣ କରିବିନି ଗୁରୁଦେବ।
ଠିକ ଅଛି ବାପା, ତୋର ଗୁରୁ ବାପା କେବେ ନି ଠକେ, ଶିଷ୍ୟ ହଉ କେବେ ହେଲେ ନି ଠକେ। କାଁ ଥିଲା ଜାଣିଛୁ? ତୋର ଗୁରୁ ବାପା ଯେନ୍ଟା କହିବା ରାଇଟ୍ ଟିକେ କହିବା।
ଠିକ ଅଛି।
ଦୁଇ ଆଖି ତୋତେ ଦେଖେନି ବେଟା।
କାଲି ଅମାବାସ୍ୟା ଦିନ
କାଲି ପଡୁଛି ଅମାବାସ୍ୟା ଦିନ।
ଲକ୍ଷ୍ମୀ ପ୍ରିୟାର କାମନା ପରିପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ। ଠିକ ଅଛି।
ଗୁରୁ ବାପା ଗୋଟେ କଥା ହଁ, ଯେ କାଲି ତ ଅମାବାସ୍ୟା ଦିନ ପଡୁଛେ, ହେଲେ ଗୋଟେ କଥା ବାପା, ତୋତେ ଦୁହି ଆଖି ମଶାନ ପଦାନ ଦେଖେନିମି କେନ୍ତା କରି ରତ୍ନାବତୀ ଯାଉଛେ
ହଁ, କାଲି ଅମାବାସ୍ୟା ଦିନ। ଠିକ ଅଛି।
ଓ ଲଗନ ହଉଛେ, କେନ୍ତା କରି ଗାତ କୁଡୁଛେ,
କାଲି ଆମେ ଅର୍ଦ୍ଧରାତ୍ରି ସମୟରେ ଛୁଟି ଯିବା।
ଆଉ ଫର୍ସା ଫୁଟ ଆମେ ଜୁଗି ଯିମା।
ଅଜାଲ ମତେ ନେଇଯା, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା। ନଦିଆ ପୁରରେ ଚିହ୍ନାଇ ଦବୁ ତୁ, ନଦିଆ ପୁରରେ ଚିହ୍ନାଇ ଦବୁ ତୁ, କିଏ ସେ ନିତାଇ, ଆରେ କିଏ ସେ ନିତାଇ, କିଏ ଗୌର, ଅଜାଲ ମତେ ନେଇଯା,
ନେଇଯା ନଦିଆ ପୁର ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର ଅଜାଲ ମତେ ନେଇଯା।
ହେ ମୋର ବିଦ୍ୱାନ ମଣ୍ଡଳୀ, ଲକ୍ଷ୍ୟ ଦେବେ, ନଦିଆ ପୁରରେ ନଦିଆ ପୁରରେ ଚିହ୍ନାଇ ଦବୁ ତୁ,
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 କିଏ ସେ ନିତାଇ, କିଏ ଗୌର, ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର, ଅଜାଲ ମତେ ନେଇଯା,
ନେଇଯା ନଦିଆ ପୁର ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର ଅଜାଲ ମତେ ନେଇଯା, ନେଇଯା ନଦିଆ ପୁର ଅଜାଲ ମତେ ନେଇଯା।
ଠିକ ଅଛି। କହୁ କହୁ ଆଜ୍ଞା ଅନ୍ଧକାର ସମୟ ହେଇଗଲା। ସେଇଦିନ ଅମାବାସ୍ୟା ଦିନ ପଡିଛି, କିନ୍ତୁ କଣ୍ଟ ଦେଇଛନ୍ତି। କଣ କରିବେ? ପ୍ରତ୍ୟେକ ମା ମାନଙ୍କର କୁଲରେ ପୁଅ କିମ୍ବା ଝିଅଟେ ଦରକାର। କିନ୍ତୁ ଦେଖନ୍ତୁ, ପୁଅ ଆଶାରେ ଆଜ୍ଞା କୁଲର ଉଜ୍ଜଳ ପାଇଁ, ଆଜ୍ଞା ଘରର ମଙ୍ଗଳ ପାଇଁ କଣ କରୁଛି? ଅର୍ଦ୍ଧରାତ୍ରି ସମୟରେ ଉଲଗ୍ନ ହୋଇ ଆଜ୍ଞା ଅର୍ଦ୍ଧରାତ୍ରି ସମୟରେ ଆଜ୍ଞା ରତ୍ନାବତୀ ଝିଅ।